ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଜମିପ୍ରିୟ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଭିଜିଲାନ୍ସ ଚଢ଼ାଉ ବେଳେ 29ଟି ପ୍ଲଟ୍ ଠାବ। ଦୁଇ ବହୁତଳ କୋଠା ସହ କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟିଏ ଫ୍ଲାଟ୍। ଗତକାଲି ଘରୁ ମିଳିଥିଲା 48 ଲକ୍ଷ ଟଙ୍କା। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଜାରରେ ଜାରି ରହିଛି ଅସ୍ଥିରତା। ଆଜିଠୁ ଦେଶରେ ଜନଗଣନା। 15 ବର୍ଷ ପରେ ହେଉଛି ଗଣନା। ସାମିଲ ହେଲେ 30 ଲକ୍ଷରୁ ଅଧିକ ସରକାର ଅଧିକାରୀ। ନାଗରିକଙ୍କୁ ପଚରାଯିବ 33 ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ଆଜିଠୁ ଲାଗୁ ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶବ୍ୟାପୀ ମିଳିବ E20 oil. କମିବ ପ୍ରଦୂଷଣ, ବଢ଼ିବ ପିକଅପ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ିଲା କମର୍ସିଆଲ ଏଲପିଜି ଦର। ଦିଲ୍ଲୀରେ ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। 2019 ଟଙ୍କାକୁ ବଢ଼ିଲା ଭୁବନେଶ୍ୱରରେ 19 କେଜି କମର୍ସିଆଲ ଦର। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ପାଞ୍ଚଟି କାର୍ଯ୍ୟ ଦିବସ ବାକି ଥାଇ ସରିଗଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହେଲା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ। ଆଜି ଉତ୍କଳ ଦିବସ। ନୂଆ ଓଡ଼ିଶା ଗଠନର ବିନ୍ଧାଣୀମାନଙ୍କ ପାଇଁ ସ୍ମରଣୀୟ ଦିନ। 14 ଦିନ ଧରି ଓଡ଼ିଆ ପକ୍ଷ ପାଳିବେ ରାଜ୍ୟ ସରକାର। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଜମିପ୍ରିୟ ଡେପୁଟି ମ୍ୟାନେଜର ଭିଜିଲାନ୍ସ ଜାଲରେ ପଡ଼ିଥିବା ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜରଙ୍କ 29ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘର ସହ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କର ଜମି କିଣିବା ନିଶା ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ବାବୁଙ୍କର ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ସ୍ଥାନରେ 29ଟି ପ୍ଲଟ୍ ଠାବ ହୋଇଛି। ଦୁଇଟି ବହୁ ମହଲା କୋଠା, ଭୁବନେଶ୍ୱରର କଳିଙ୍ଗ ବିହାରରେ ଏକ ପ୍ଲଟ୍ ଠାବ ହୋଇଛି। ତାଙ୍କ ଘରୁ 1 କିଲୋ 140 ଗ୍ରାମର ସୁନା ମିଳିଛି, ଯେଉଁଥିରେ 6ଟି ସୁନା ମୁଦ୍ରା ଏବଂ 2ଟି ସୁନା ବିସ୍କୁଟ ରହିଛି। ଏଥିସହିତ 48,79,100 ଟଙ୍କା ନଗଦ ଆଦି ଜବତ କରିଛି ଭିଜିଲାନ୍ସ। ଏବେ ବି ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଏବଂ ଖୋଜାଖୋଜି ଜାରି ରହିଛି। ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଭୁବନେଶ୍ୱର ଆଣି ଅଧିକ ଖୋଜାଖୋଜି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଥିଲା ଭିଜିଲାନ୍ସ। ବେଆଇନ ମାଟି ଖନନକୁ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୁଲିସ ଏବଂ ଲଘୁ ଖଣିଜ ବିଭାଗର ମିଳିତ ଚଢ଼ାଉ। 6ଟି ଟ୍ରାକ୍ଟର ଜବତ କରିବା ସହିତ ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ମାଫିଆମାନେ ସରକାରୀ ଏବଂ ବେସରକାରୀ ଜାଗାରୁ ବେଆଇନ ଭାବରେ ମାଟି ଖନନ କରି ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ଆଜି ଲଘୁ ଖଣିଜ ବିଭାଗର ଅଧିକାରୀ ଏବଂ ବାଲିଆପାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଚାଉଳ ଯୋଗାଣଠାରୁ ଆରମ୍ଭ କରି ସଂରକ୍ଷଣ, ବଣ୍ଟନ ଆଦି ପ୍ରତିଟି ସ୍ତରରେ ଅନିୟମିତତା ଧରିଛନ୍ତି ସିଏଜି। ଓଜନଠାରୁ କମ୍ ଚାଉଳ ଦେବା, ଚାଉଳରେ ପୋକ ଲାଗିବା, ସ୍କୁଲ ବାରଣ୍ଡା ଏବଂ ସାଇକେଲ ଷ୍ଟାଣ୍ଡରେ ରୋଷେଇ କରିବା, ହାତ ଧୋଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା, ପିଲାଙ୍କ ଟଙ୍କା ପ୍ରଧାନ ଶିକ୍ଷକ ବାଟମାରଣା କରିବା ଭଳି ତଥ୍ୟ ରିପୋର୍ଟରେ ରହିଛି। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ମାର୍କେଟ ନୂଆ ଆର୍ଥିକ ତ୍ରୟ ମାସର ଆରମ୍ଭ ସକାରାତ୍ମକ ରହିଛି। ବଜାର ଖୋଲିବାରୁ ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଥିଲା, ପରେ ଏହା 1800 ପଏଣ୍ଟ ବୃଦ୍ଧି ପାଇଛି। ସେହିପରି ନିଫ୍ଟି 500 ପଏଣ୍ଟ ଉପରକୁ ଉଠିଛି। ନିଫ୍ଟି 22,800 ପଏଣ୍ଟ ଉପରେ ରହିଥିବା ବେଳେ ସେନ୍ସେକ୍ସ 73,590 ପଏଣ୍ଟ ଉପରେ ରହିଛି। ବିଏସ୍ଇ ସେନ୍ସେକ୍ସରେ 2.29 ପଏଣ୍ଟ ଅଭିବୃଦ୍ଧି ହୋଇଛି। ଇରାନ ଯୁଦ୍ଧ ଯୋଗୁଁ ମାର୍ଚ୍ଚ ମାସରେ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା। ଆମେରିକା ସେନା 2 ସପ୍ତାହ ମଧ୍ୟରେ ଇରାନ ଛାଡ଼ିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି, ଯାହା ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ଚୈତି ପରବରେ ଝୁମୁଛି ମାଲକାନଗିରି ଜିଲ୍ଲା। ଗାଁଠୁ ସହର ସବୁଠି ଉତ୍ସବ ମୁଖର, ବାଜୁଛି ପାରମ୍ପରିକ ବାଦ୍ୟ ମହୁରୀ। ନାଚ ଗୀତରେ ମସଗୁଲ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ମାସେ ହେବ ଆରମ୍ଭ ହୋଇଛି ଚୈତି ପରବ। ଆଦିବାସୀ ଇଲାକାରେ ଶିଶୁଠୁ ବୟସ୍କ ସମସ୍ତେ ଭରପୁର ଉଠାଉଛନ୍ତି ପରବର ମଜା। ଆଦିବାସୀ ରୀତିନୀତି ଅନୁସାରେ ଆମ୍ବକୁ ପୂଜା କରି ପରିବାର ସହିତ ଖାଇବା ହେଉଛି ଚୈତି ପରବର ମୁଖ୍ୟ ଲକ୍ଷ୍ୟ। ଦୂରଦୂରାନ୍ତରରୁ ଆସି ପ୍ରତିବର୍ଷ ପରବ ମନାନ୍ତି ଲୋକେ। ସବୁ ବର୍ଗର ଲୋକେ ଏକାଠି ହୋଇ ଘରେ ପାରମ୍ପରିକ ରୀତିନୀତିରେ ପୂଜା ପାଠ କରନ୍ତି। ପରେ ଗାଁ ଗଣ୍ଡାରେ ଏକାଠି ହୋଇ ନାଚ ଗୀତରେ କମ୍ପି ଉଠେ ଆଦିବାସୀ ଇଲାକା। ବ୍ୟାସନଗର ପୌରାଞ୍ଚଳ 21 ନମ୍ବର ୱାର୍ଡରେ ଜଣେ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି ଅଭିଯୋଗ। ସୂଚନା ଅନୁଯାୟୀ 21 ନମ୍ବର ୱାର୍ଡ ଇନ୍ଦିରା ଗାନ୍ଧୀ ମହିଳା କଲେଜ ହଷ୍ଟେଲ ପଛପଟରେ ଥିବା ଏକ ଭଡ଼ା ଘରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବିକାଶ ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି ଭଡ଼ାରେ ରୁହନ୍ତି। ସେ ଘରେ ନଥିବାର ସୁଯୋଗରେ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ବିକାଶ ରହୁଥିବା ଭଡ଼ା ଘରୁ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆପଣଙ୍କ ଘରର ଛାତ କଂକ୍ରିଟ ନା ଚାଳ? ଆପଣଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ନା କେବଳ ଏକ ସାଧାରଣ ମୋବାଇଲ ଫୋନ୍? ଆପଣଙ୍କ ଘରେ କେତେ ଜଣ ବିବାହିତ ଦମ୍ପତି ରୁହନ୍ତି? ଏଗୁଡ଼ିକ ସେହି 33ଟି ପ୍ରଶ୍ନ ମଧ୍ୟରୁ କିଛି, ଯାହା ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱର ସର୍ବବୃହତ୍ତମ ଜନଗଣନାରେ ଭାରତର 100 କୋଟିରୁ ଅଧିକ ନାଗରିକଙ୍କୁ ପଚରାଯିବ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ଉଚ୍ଚାକାଂକ୍ଷୀ ଜନଗଣନା ବୋଲି କୁହାଯାଉଛି। ଏଥିରେ 30 ଲକ୍ଷରୁ ଅଧିକ ଅଧିକାରୀ ଏକ ବର୍ଷ ଧରି ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗଣନା କରିବେ। ଏହାର ଭାରତର 16ତମ ଜନଗଣନା। ଏଥିରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଉତ୍କଳ ଦିବସ ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ରାଜଧାନୀରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଭୁବନେଶ୍ୱର କ୍ଲବ ପାଖରୁ ରାଜଭବନ ଯାଏଁ ପଦଯାତ୍ରା କରି ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ସହରରେ ଥିବା ଅନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ସେଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଉତ୍କଳ ପ୍ରଦେଶ ଗଠନରେ ଏହି ବରପୁତ୍ରମାନଙ୍କର ଅନେକ ଅବଦାନ ରହିଛି। ଆଜିର ପବିତ୍ର ଦିନରେ ସେମାନଙ୍କର ସ୍ମୃତିଚାରଣ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏଲ୍ପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ଏବଂ କଳାବଜାରୀ ରୋକିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଣ୍ଟ୍ରୋଲ ରୁମ୍ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ତାହା ହେଉଛି 06742393024। ମାର୍ଚ୍ଚ 30 ତାରିଖରୁ ବିଭାଗରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହୋଇଛି। ଏହା ପ୍ରତିଦିନ ତିନୋଟି ସିଫ୍ଟରେ କାର୍ଯ୍ୟ କରୁଛି। ସକାଳ 7ଟାରୁ ଅପରାହ୍ନ 3ଟା, ଅପରାହ୍ନ 3ଟାରୁ ରାତି 10ଟା 30 ଏବଂ ରାତି 10ଟା 30ରୁ ସକାଳ 7ଟା। ପ୍ରଥମ ସିଫ୍ଟରେ ନିୟୋଜିତ ମହିଳା କର୍ମଚାରୀମାନଙ୍କୁ ସକାଳ 8ଟା ସୁଦ୍ଧା ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ କ୍ଷେତ୍ରରୁ ପ୍ରକୃତ ସୂଚନା ସମନ୍ୱୟ କରିବ ଏବଂ ଯେକୌଣସି ଜରୁରୀ ସମସ୍ୟା ହେଲେ ତୁରନ୍ତ ନୋଡାଲ ଅଧିକାରୀଙ୍କୁ ରିପୋର୍ଟ କରିବ। କଟକ ଜିଲ୍ଲା ବଡ଼ମ୍ବାରେ ଗ୍ୟାସ୍ କଳାବଜାରୀ କରୁଥିବା ବେଳେ ଚଢ଼ାଉ। ବଡ଼ମ୍ବା ଥାନା ଅନ୍ତର୍ଗତ ଝାଜିଆ ଗାଁରେ ଗ୍ୟାସ୍ କଳାବଜାରୀ କରୁଥିବା ସୁରେଶ ପାଣିଙ୍କ ଦୋକାନରେ ଚଢ଼ାଉ କରିଥିଲା ଆଠଗଡ଼ ଯୋଗାଣ ବିଭାଗ ଏବଂ ବଡ଼ମ୍ବା ତହସିଲ ପ୍ରଶାସନ। 13ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଏବଂ 24ଟି ଖାଲି ସିଲିଣ୍ଡର, ଏଭଳି ମୋଟ 37ଟି ସିଲିଣ୍ଡର ଜବତ ହୋଇଛି। ଇନ୍ଧନ ଗ୍ୟାସ୍ ଏଜେନ୍ସି ନାଁରେ ଏଠାରେ ରନ୍ଧନ ଗ୍ୟାସ୍ କଳାବଜାରୀ ହେଉଥିଲା। ବଡ଼ମ୍ବା ଅତିରିକ୍ତ ତହସିଲଦାର, ଆଠଗଡ଼ ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ଏବଂ ବଡ଼ମ୍ବା ପୋଲିସ ଉପସ୍ଥିତ ରହିଥିଲେ। ଅନୁଗୁଳ ଯୋଗାଣ ବିଭାଗ ପକ୍ଷରୁ ଏଲ୍ପିଜି କଳାବଜାରୀ କରୁଥିବା ଦୋକାନ ଉପରେ ଚଢ଼ାଉ। ଜବତ ହୋଇଛି 8ଟି ଗ୍ୟାସ୍ ସିଲିଣ୍ଡର। ବିଭିନ୍ନ ଜାଗାରେ ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀମାନେ ସିଲିଣ୍ଡର ଗଚ୍ଛିତ ରଖିବା ଯୋଗୁଁ ବଜାରରେ ଗ୍ୟାସ୍ର ଅଭାବ ଦେଖାଯାଉଛି। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ବିଭିନ୍ନ ଜାଗାରେ କଳାବଜାରୀଙ୍କ ଦୋକାନ ଉପରେ ଚଢ଼ାଉ କରି 74ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ସେପରି ତେଲ, ଆଳୁ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର କଳାବଜାରୀକୁ ରୋକିବା ପାଇଁ ନିୟମିତ ଚଢ଼ାଉ ଆଗକୁ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ତେବେ ଏଭଳି କଳାବଜାରୀ କରି ଲୋକଙ୍କୁ ଭୟଭୀତ କରୁଥିବା ଲୋକଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ 1955 ଅନୁସାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେଲେ ଉଠା ଦୋକାନୀ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟ ଉପରେ ପଡ଼ିଛି। ବିଶେଷ କରି ଛୋଟ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ହଇରାଣ ହେଉଛନ୍ତି। ଗୋଟିଏ ପଟେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଘରୋଇ ଗ୍ୟାସ୍ ବ୍ୟବହାର କଲେ ଚଢ଼ାଉ ହେଉଛି। କାଠ ମିଳୁନଥିବା ଯୋଗୁଁ କାଠ ଚୁଲି କରିପାରୁନାହାନ୍ତି। ଏହାକୁ ନେଇ ଗତକାଲି ନବରଙ୍ଗପୁର ସହରର ଉଠା ଦୋକାନୀ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ପର୍ଯ୍ୟାପ୍ତ ପରିମାଣର ବ୍ୟବସାୟିକ ସିଲିଣ୍ଡର ଯୋଗାଣ କରିବାକୁ ଦାବିପତ୍ର ଦେଇଛନ୍ତି। ଆଜିଠାରୁ ଲାଗୁ ହେଉଛି ଇଥେନଲ୍ ଯୁକ୍ତ ପେଟ୍ରୋଲ। ଏପ୍ରିଲ 1ରୁ ଲାଗୁ କରିବାକୁ ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। BS2ରୁ ଆରମ୍ଭ କରି BS6 ସମସ୍ତ ଗାଡ଼ିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥାନଏଲ୍ ଯୁକ୍ତ ପେଟ୍ରୋଲ ଆମେ ବ୍ୟବହାର କରୁଛେ। ତେବେ ଇଥାନଏଲ୍ ଯୁକ୍ତ ପେଟ୍ରୋଲ ପକାଇଲେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଉତ୍କଳ ପେଟ୍ରୋଲିୟମ ଆସୋସିଏସନ ସମ୍ପାଦକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବୁ। ଆରମ୍ଭ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଝିପିଝିପି ବର୍ଷା ସତ୍ତ୍ୱେ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଚଳିତ ବର୍ଷ ଅଗ୍ନିରୂପୀ ମା ହିଙ୍ଗୁଳା ମନ୍ଦିରରେ ପୂର୍ବ ଦିଗରେ ଅଗ୍ନି ରୂପରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। ମାଙ୍କ ଦୁର୍ଲଭ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି ମାଙ୍କ ଉଭାସ୍ଥଳ ଓ ମନ୍ଦିରକୁ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭାସ୍ଥଳୀରେ ପୂଜା ଅର୍ଚ୍ଚନା କରାଯାଉଛି। ମା ପ୍ରତ୍ୟେକ ଠାକୁରାଣୀ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ବଢ଼ିବା ସହ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଏହି ଯାତ୍ରା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ତାରିଖ ଦିନ ମା ହିଙ୍ଗୁଳାଙ୍କର ଶୀତଳା ପର୍ବ ଅନୁଷ୍ଠିତ ହେବ। ଚଳିତ ବର୍ଷ ମାଙ୍କର ପାଟ ବରି ଉତ୍ସବ ଅନୁଷ୍ଠିତ ହୋଇଛି। ତାଳଚେରର ପୂର୍ବତନ ରାଜାଙ୍କର ଦେହାନ୍ତ ହେବା ପରେ ନୂତନ ରାଜାଙ୍କର ରାଜ୍ୟାଭିଷେକ ହେବା ପରେ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରେ ନୂତନ ଆଭୂଷଣ ସହ ବସ୍ତ୍ର ଲାଗି ହୋଇଥାଏ। ଏହାକୁ ନବକଳେବର ମଧ୍ୟ କୁହାଯାଏ, ଯାହାକି ଜଣେ ରାଜାଙ୍କର ଜୀବନକାଳ ମଧ୍ୟରେ ଥରେ ଆସିଥାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।